ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଦେଶରେ ଦୁଇଟି କରୋନା ଟିକାକୁ ଗ୍ରୀନ୍ ସିଗ୍ନାଲ। କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡକୁ ଅନୁମତି ଦେଲା ଜିସିଜିଆଇ। ପୂର୍ବରୁ ଜରୁରୀକାଳୀନ ଅନୁମତି ଦେଇଥିଲା ଏକ୍ସପର୍ଟ ପ୍ୟାନେଲ। ପ୍ରଥମ ପର୍ଯ୍ୟାୟରେ 3 କୋଟି କରୋନା ଯୋଦ୍ଧାଙ୍କୁ ମିଳିବ ମାଗଣା କୋଭିଡ ଟିକା। ଚାଷୀ ଆନ୍ଦୋଳନର ବାହାରୁନି ସମାଧାନର ବାଟ। କୃଷି ଆଇନ ରଦ୍ଦ ନହେଲେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଟ୍ରାକ୍ଟର ପ୍ୟାରେଡ୍। 4ରେ ସରକାରଙ୍କ ସହ ଆଲୋଚନା, 5ରେ ସୁପ୍ରିମକୋର୍ଟର ଶୁଣାଣି। ଚଳିତ ବର୍ଷ ପ୍ରତି ବିଷୟରେ 80 ମାର୍କର ପରୀକ୍ଷା ଦେବେ ମେଟ୍ରିକ ପରୀକ୍ଷାର୍ଥୀ। 50 ମାର୍କର ଅବଜେକ୍ଟିଭ, 30 ମାର୍କର ସବଜେକ୍ଟିଭ। 45ରୁ 50 ଦିନ ମଧ୍ୟରେ ରେଜଲ୍ଟ। ଜାନୁଆରୀ 8ରୁ ରାଜ୍ୟର ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ଦୀର୍ଘ 10 ମାସର ଅପେକ୍ଷା ପରେ ଖୋଲିଲା ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିର। କରୋନା କଟକଣା ମାନି ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଲିଛି ପକ୍ଷୀ ଗଣନା। ବ୍ରହ୍ମଗିରିରେ ଚାରୋଟି ଟିମ୍ ନିୟୋଜିତ। ବିଶେଷଜ୍ଞ, ସ୍ୱେଚ୍ଛାସେବୀ ଓ ବନ ବିଭାଗର କର୍ମଚାରୀ ସାମିଲ। ଶୀତରେ ଥରୁଛି ସାରା ଓଡ଼ିଶା। 2 ଦିନ ଯାଏଁ ପାଣିପାଗ ପରିବର୍ତ୍ତନ ହେବାର ନାହିଁ ସମ୍ଭାବନା। 2 ଦିନ ପରେ ତାପମାତ୍ରାରେ 2ରୁ 3 ଡିଗ୍ରୀ ବଢ଼ିବ ନେଇ ପାଣିପାଗ ବିଭାଗର ସୂଚନା। 16 ଜିଲ୍ଲାରେ କୁହୁଡ଼ି ସାଙ୍ଗକୁ ଜାରି ରହିବ ଶୀତର ଲହରୀ।